ଓଡ଼ିଶାର ବିକାଶକୁ, ଗଞ୍ଜାମର ବିକାଶକୁ, ଦିଗପହଣ୍ଡି ଅଞ୍ଚଳର ବିକାଶକୁ ବଜାୟ ରଖିବା ପାଇଁ ଏ ନିର୍ବାଚନର ପ୍ରସ୍ତୁତି ବିଜୁ ଜନତା ଦଳ କରୁଛି। ସାଧାରଣ ଗରିବ ଖଟିଖିଆ ମୂଲିଆ ମା ଭଉଣୀ ଯୁବକମାନଙ୍କର ପାଖକୁ ବିକାଶର ଧାରାକୁ ପହଞ୍ଚେଇବା ପାଇଁ ନବୀନ ବାବୁ ଏବଂ 5T ଅଧ୍ୟକ୍ଷ ଯେଉଁଭଳି ଭାବରେ ଅନବରତ ପ୍ରଚେଷ୍ଟା କରି ଚାଲିଛନ୍ତି, ଆକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ପୁନର୍ବାର ଆପଣଙ୍କ ପାଖକୁ ଆସିଛି। ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜେଡି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, କାର୍ତ୍ତିକ ପାଣ୍ଡିଆନ ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ। ସୂର୍ଯ୍ୟ ପାତ୍ର ଅମର ରହେ, ସୂର୍ଯ୍ୟ ପାତ୍ର ଅମର ରହେ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଦିଗପହଣ୍ଡି ଠାରେ ଆସନ୍ତା ମେ 13 ତାରିଖ ପାଇଁ ବିଜୁ ଜନତା ଦଳ ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଓଡ଼ିଶା ପ୍ରଦେଶର 5T chairman, ରୂପାନ୍ତରୀକରଣର ସେନାପତି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ମୋର ସାଥୀ, ମୋର ବନ୍ଧୁ, ବିଜୁ ଜନତା ଦଳର ଲୋକପ୍ରିୟ ବିଧାନସଭାର ପ୍ରାର୍ଥୀ ଭାଇ ବିପ୍ଳବ ପାତ୍ର ମହୋଦୟ, ଏଠାରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମୀ, ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ବହୁ ସମୟ ହେଲାଣି ଆପଣ ଏଠାରେ ଅପେକ୍ଷା କରିଛନ୍ତି। ଆମର କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ ହେଲା, ତେଣୁ ପ୍ରଥମରୁ ଆପଣଙ୍କୁ କ୍ଷମା ମାଗି ନେଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ 10-15 ମିନିଟ ଭିତରେ ସଭା ସାରିବା। ମୋର ପରେ ଆମର ମୁଖ୍ୟ ଅତିଥି ପାଣ୍ଡିଆନ ସାର୍ କହିବେ। ବନ୍ଧୁଗଣ, ଆଜି ଆସନ୍ତା ନିର୍ବାଚନ ପାଇଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ତାର ପାଇଁ ଏ ଲଢ଼େଇ ହେଉଛି। ବନ୍ଧୁଗଣ, ଏ ଲଢ଼େଇ ବିକାଶର ଧାରାକୁ ଅନବରତ ରଖିବା ପାଇଁ, ଓଡ଼ିଶାର ବିକାଶକୁ, ଗଞ୍ଜାମର ବିକାଶକୁ, ଦିଗପହଣ୍ଡି ଅଞ୍ଚଳର ବିକାଶକୁ ବଜାୟ ରଖିବା ପାଇଁ ଏ ନିର୍ବାଚନର ପ୍ରସ୍ତୁତି ବିଜୁ ଜନତା ଦଳ କରୁଛି। ସାଧାରଣ ଗରିବ ଖଟିଖିଆ ମୂଲିଆ ମା ଭଉଣୀ ଯୁବକମାନଙ୍କର ପାଖକୁ ବିକାଶର ଧାରାକୁ ପହଞ୍ଚେଇବା ପାଇଁ ନବୀନ ବାବୁ ଏବଂ 5T ଅଧ୍ୟକ୍ଷ ଯେଉଁଭଳି ଭାବରେ ଅନବରତ ପ୍ରଚେଷ୍ଟା କରି ଚାଲିଛନ୍ତି, ଆକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ପୁନର୍ବାର ଆପଣଙ୍କ ପାଖକୁ ଆସିଛି, ଯୋଡ଼ ହସ୍ତରେ ହାତ ଯୋଡ଼ିକିରି ଆପଣଙ୍କୁ ଅନୁରୋଧ କରିବା ପାଇଁ। ବନ୍ଧୁଗଣ, ଆଗାମୀ ନିର୍ବାଚନରେ ଯୋଉ ଦୁଇଟି ମୂଲ୍ୟବାନ ଭୋଟ ଆପଣ ଦେବେ, ଓଡ଼ିଶାର ବିଧାନସଭାକୁ ଦିଗପହଣ୍ଡିର ବିଧାୟକ ଭାବରେ ଶ୍ରୀଯୁକ୍ତ ବିପ୍ଳବ ପାତ୍ରଙ୍କୁ ଜୟଯୁକ୍ତ କରେଇବେ ଏବଂ ଲୋକସଭାର ପ୍ରାର୍ଥୀ ଭାବରେ ମୁଁ ନବୀନ ବାବୁଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ, ଆପଣଙ୍କ ଶ୍ରଦ୍ଧାର କେନ୍ଦ୍ର ଭାବରେ ଆପଣଙ୍କ ସାମ୍ନାରେ ଭୃଗୁ ବକ୍ସିପାତ୍ର ଛିଡ଼ା ହେଇଛି, ଲୋକସଭାର ସାଂସଦ ଭାବରେ ପ୍ରାର୍ଥିତ୍ୱ କରୁଛି। ବନ୍ଧୁଗଣ, ଏ ଅଞ୍ଚଳରେ, ବ୍ରହ୍ମପୁର ଲୋକସଭା ଅଞ୍ଚଳରେ ଭାରତ ବର୍ଷର ରାଷ୍ଟ୍ରପତି ସ୍ୱର୍ଗତ ଭି ଭି ଗିରି ମଧ୍ୟ ଏଠାରୁ ସାଂସଦ ଥିଲେ। ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପି.ଭି. ନରସିଂହା ରାଓ ଏଠାରୁ ସାଂସଦ ହେଇକି ଯାଇଛନ୍ତି। ଏଠି ସ୍ୱର୍ଗତ ଗୋପୀନାଥ ଗଜପତି ପ୍ରାର୍ଥୀ ଭାବରେ ଏଇଠୁ ଜିତିକି ଯାଇଛନ୍ତି ଏବଂ ଚନ୍ଦ୍ରଶେଖର ସାହୁ ମଧ୍ୟ ଏଠାରେ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି। ମୋର ଅନୁରୋଧ, ସେଇ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ କାହାକୁ ଭୋଟ ଦେବେ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, କାହାକୁ ଭୋଟ ଦେବେ ନାହିଁ ତାଠାରୁ ଅଧିକ ଆବଶ୍ୟକତା। ଆପଣଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋପାଳପୁରରୁ ଯାହାକୁ ଏଠି ବିଧାନସଭାକୁ ନବୀନ ବାବୁ ପଠେଇଥିଲେ, ଆପଣମାନେ ପଠେଇଥିଲେ, ଓଡ଼ିଶାର ଜନତା ପଠେଇଥିଲେ, ଓଡ଼ିଶା ସରକାରରେ ଯିଏ ମନ୍ତ୍ରୀ ଥିଲେ, ଆଜି ସିଏ ଯେଉଁଭଳି ଭାବରେ ବକ୍ତବ୍ୟରେ ବାଚାଳମି କରୁଛନ୍ତି, ଆଜି ଅନୁରୋଧ ଆପଣଙ୍କୁ ଯେ ଭୁଲ ଠିକର ଲଢ଼େଇ, ଇଏ ସତ୍ୟର ଲଢ଼େଇ ଅସତ୍ୟ ବିରୋଧରେ, ଏ ଲଢ଼େଇ ନ୍ୟାୟର ଅନ୍ୟାୟ ବିରୋଧରେ, ଏ ଲଢ଼େଇ ଜନ ବିରୋଧୀ ନେତାଙ୍କ ବିରୋଧରେ, ଏ ଲଢ଼େଇ ଯେଉଁମାନେ ନିଜ ବିଧାନସଭାରୁ ସାଧାରଣ ଗରିବ ଲୋକଙ୍କର, ଯୁବକମାନଙ୍କର ଅର୍ଥ ହଡ଼ପ କରିଛନ୍ତି ଚାକିରି ନାଁରେ, ତାଙ୍କ ବିରୋଧରେ। ବନ୍ଧୁଗଣ, ଯେଉଁମାନେ ବିଗତ ଦିନରେ ଜେଲ ଯାଇଥିଲେ, ଜେଲରୁ ବେଲରେ ଆସିକରି ନିର୍ବାଚନ ଲଢୁଛନ୍ତି, ପୁନର୍ବାର ନିଶ୍ଚିତ ଜେଲ ଯିବେ। ତାଙ୍କର ଜାଗା ଜେଲ, ତାଙ୍କର ଜାଗା ସଂସଦ ନୁହେଁ। ବିଜୁ ଜନତା ଦଳ ଆପଣଙ୍କ ପାଖରେ ବିଏସକେୱାଇ କାର୍ଡ ନାଁରେ ସାଧାରଣ ଲୋକଙ୍କ ପାଖକୁ ସୁବିଧା ପହଞ୍ଚେଇଛି। ମିଶନ ଶକ୍ତି ନାଁରେ ମା ଭଉଣୀମାନଙ୍କର ଆର୍ଥିକ ଉନ୍ନତି ହେଇଛି। ପେନସନକୁ 1000 ଟଙ୍କା ବଢେଇଛି ମଧୁବାବୁ ପେନସନ ନାଁରେ। ବନ୍ଧୁଗଣ, ଜାଣି ରଖନ୍ତୁ, ସତର୍କ କରେଇବାକୁ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟି କୁଚକ୍ର କରୁଛି ଯେ ଆଗାମୀ ଦିନରେ ଯଦି କୌଣସି ତାଙ୍କର ସୁବିଧା ହୁଏ, ତାହେଲେ ବିଏସକେୱାଇ କାର୍ଡକୁ ବନ୍ଦ କରିବା ପାଇଁ କୁଚକ୍ର କରୁଛନ୍ତି। ଆପଣ ସେଥିରେ ରାଜି କି? ମିଶନ ଶକ୍ତିରେ ଯୋଉଥିରେ ମା ଭଉଣୀମାନେ, ଏଠି ହଜାର ହଜାର ମା ଭଉଣୀ ଅଛନ୍ତି, ମା ଭଉଣୀଙ୍କର ଆର୍ଥିକ ଉନ୍ନତି ଆଜି ଓଡ଼ିଶାର ବିକାଶର ଉନ୍ନତି ହେଇଛି। ଆଜି ମିଶନ ଶକ୍ତିର ବ୍ୟବସ୍ଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପରୋକ୍ଷରେ ବନ୍ଦ କରିବା ପାଇଁ କୁଚକ୍ର କରୁଛି। ମଧୁବାବୁ ପେନସନ ନାଁରେ ସାଧାରଣ ଲୋକଙ୍କୁ ଯୋଉ ସୁବିଧା ମିଳୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଅସ୍ତବ୍ୟସ୍ତ ହେଇକିରି ରକ୍ତ ଚାଉଳ କାମୁଡ଼ିଲା ଭଳି ପ୍ରତ୍ୟେକ ଦିନ ମିଡିଆରେ ବାଇଟ୍ ଦଉଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି। ନବୀନ ବାବୁଙ୍କ ସରକାର ଯୋଉ ପ୍ରକାର ସୁବିଧା ପହଞ୍ଚୁଛି, ତାଙ୍କ ଦେହରେ ଯାଉନାହିଁ। ବନ୍ଧୁଗଣ, ଏ ଅନ୍ୟାୟ ବିରୋଧରେ, ଏ ଲୋକ ବିରୋଧୀ ଜନମାନସ ବିରୋଧରେ, ଏ ଲୋକ ବିରୋଧୀ ନେତାମାନଙ୍କର ବିରୋଧରେ ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହବ। ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଆଗାମୀ ନିର୍ବାଚନ ଦୁଇଟି ଭୋଟ, ଗୋଟିଏ ଶଙ୍ଖ ଓଡ଼ିଶାର ବିଧାନସଭାକୁ, ଓଡ଼ିଶାରେ ନବୀନ ବାବୁଙ୍କ ସରକାରକୁ ପୁନର୍ବାର ବସେଇବା ପାଇଁ, ଆଉ ଗୋଟିଏ ଶଙ୍ଖ ଲୋକସଭାକୁ ଦିଲ୍ଲୀ ଦରବାରରେ ଦିଗପହଣ୍ଡିର ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଶାଣିତ ସ୍ୱରକୁ ଉପସ୍ଥାପନ କରିବା ପାଇଁ ଏ ଦୁଇ ଅନୁରୋଧ ଆପଣଙ୍କୁ କରୁଛି। ପୁନର୍ବାର ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଦୁଇ ପଦ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।